ରାଜଧାନୀ ଜମି ଜାଲିଆତିରେ ନୂଆ ମୋଡ଼। ରାଜଧାନୀ ପ୍ରମୁଖ ଅଞ୍ଚଳ ପଟିଆ ଓ ଚନ୍ଦକାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ବିନା ଅନୁମତିରେ ଇଡ୍କୋ କର୍ତ୍ତୃପକ୍ଷ ପ୍ରାୟ 700 ଏକର ଜମି ପ୍ରଦାନ ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଛି। ଏ ସଂକ୍ରାନ୍ତରେ ଜାତୀୟ ସବୁଜ ପ୍ରାଧିକରଣ ହସ୍ତକ୍ଷେପ କରିଛି। ତେବେ କେଉଁ ପରିପ୍ରେକ୍ଷୀରେ ଇଡ୍କୋ ଜମି ଆବଣ୍ଟନ କରିଛି, ସେ ବାବଦରେ ଜାତୀୟ ସବୁଜ ପ୍ରାଧିକରଣ ଇଡ୍କୋକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏନ୍ଜିଟି ବିଚାରପତି ଏସ୍.ପି. ୱାଙ୍ଗେଡ଼ି ଏନେଇ ଇଡ୍କୋ କର୍ତ୍ତୃପକ୍ଷଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ନଭେମ୍ବର 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଥିବାରୁ ଏଥିପୂର୍ବରୁ ଇଡ୍କୋ କର୍ତ୍ତୃପକ୍ଷ କାରଣ ଦର୍ଶାଅ ରିପୋର୍ଟ ପ୍ରଦାନ କରିବାକୁ ଏନ୍ଜିଟି ପକ୍ଷରୁ କୁହାଯାଇଛି। ଚନ୍ଦକା ଓ ପଟିଆ ଅଞ୍ଚଳରେ ଇଡ୍କୋ ପକ୍ଷରୁ ପ୍ରଦାନ କରାଯାଇଥିବା ପ୍ରାୟ 700 ଏକର ଜଙ୍ଗଲ କିସମ ଜମି ପରିବେଶ ମନ୍ତ୍ରଣାଳୟ ବିନା ଅନୁମତିରେ ବିଭିନ୍ନ ଶିଳ୍ପ ସଂସ୍ଥା, ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ବଣ୍ଟନ କରାଯାଇଛି, ଯାହାର କି ସରକାରୀ ବେଞ୍ଚମାର୍କ ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ହେଉଥିବା ବେଳେ ଆନୁମାନିକ ବଜାର ଦର 10,000 କୋଟି ଟଙ୍କାରୁ ଟପିବ। Bureau report, metro TV. Patia ଓ ଚନ୍ଦକା ଅଞ୍ଚଳରେ ଜଙ୍ଗଲ କିସମ ଜମି ଜାଲିଆତି। ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ବିନା ଅନୁମତିରେ ଇଡ୍କୋ କରିଛି ଜମି ଆବଣ୍ଟନ। ଏନ୍ଜିଟି ପକ୍ଷରୁ ଇଡ୍କୋକୁ କାରଣ ଦର୍ଶାଅ ନୋଟିସ୍। ଶିଳ୍ପ ସଂସ୍ଥା, ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ଦିଆଯାଇଛି ଜମି। 700 ଏକର ଜଙ୍ଗଲ କିସମ ଜମି କରାଯାଇଛି ହସ୍ତାନ୍ତର। ସରକାରୀ ବେଞ୍ଚମାର୍କ ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା।